ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାରିକା ଲୀଳା ଦଶମ ସ୍କନ୍ଧ 64ତମ ଅଧ୍ୟାୟ। ନାରକାସୁର ବଧ କରି ସହସ୍ର କନ୍ୟା ଲଭି ହରି, ସ୍ୱର୍ଗୁ ଆଣିଲେ ପାରିଜାତ 64ରେ ଚରିତ। କୃଷ୍ଣ ସେବକ ଭାଗ୍ୟବନ୍ତ ଗୁରୁ ନନ୍ଦନ ପରୀକ୍ଷିତ, ବ୍ୟାସ ନନ୍ଦନ ମୁଖ ଚାହିଁ ବଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ବାଚ। ଭମୁନି କେମନ୍ତେ ଅନନ୍ତ ନାରକାସୁର କଲେ ହତ, ଆଣିଲେ ଅନେକ ସୁନ୍ଦରୀ ମୁର ଦାନବ ପ୍ରାଣ ହରି। ସାରଙ୍ଗ ଧନୁ ଯାର କର ମହାମହିମ ଯୋଗେଶ୍ୱର, ଅବନୀ ଭାର ନିବାରଣ ନିର୍ଗୁଣ ପରମ କାରଣ। କହ କେମନ୍ତେ ନର ହରି କନ୍ୟା ଆଣିଲେ ଶତ୍ରୁ ମାରି, କେମନ୍ତେ ନାରକା ଅସୁର ରଣେ ଜିଣିଲା ତିନି ପୁର। କାହୁଁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ମନେ ଗୁଣି। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷା ମହିପାଳ ସର୍ଗଭୁବନ ଅଖଣ୍ଡଳ, ନାରକାସୁର ଭୟ ତ୍ରାସୀ ଯଦୁନଗରେ ମିଳେ ଆସି। ମିଳିଲା ଗୋବିନ୍ଦର ପାଶେ ଏକାନ୍ତେ କହଇ ବିଶ୍ୱାସେ, ଓ ନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ। ଅଦିତି ମହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ, ଅମୂଲ୍ୟ ଦିବ୍ୟମଣି ବେନି କନେ କୁଣ୍ଡଳ ଥିଲା ଘେନି। ନାରକାସୁର ମର ପୁରେ ବସିଲା ଯୁଦ୍ଧ ମହାଘରେ, କୁଣ୍ଡଳ ମାତା କନୁ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା। ମତେ ଘଉଡ଼ି ବାହୁ ବଳେ ଛତ୍ର ହରିଲା ଅବହେଳେ, ଅମର ଗିରି ଶିଖ ମୂଳେ ମଣି ପର୍ବତ ନେଲା ବଳେ। ରାଜାଙ୍କ କନ୍ୟା ବିବାହ ଛଳେ ହରି ଆଣିଲା ବାହୁ ବଳେ, ପୁରେ ନିରଧି କନ୍ୟା ବଳେ ବିବାହ ହୋଇବ ଏକା ବେଳେ। ତାର ମହିମା ଶୁଣ କନ୍ୟେ ତିନି ଭୁବନେ ଯେତେ ଜନେ, ଭয়ে ଚକିତ ମନେ ଛନ୍ନ ବଦନୁ ନ ସ୍ଫୁରେ ବଚନ। ତାହାର ଡରେ ଦାମୋଦର ବାଜିଲା ଅମର ନଗର, ହରିଲା ମୋର ଅଧିକାର ନାଥ ଶରଣ ମୁଁ ତୋର। ବାସବ ବାକ୍ୟ ଶୁଣି କନ୍ୟେ ଗୋବିନ୍ଦ ହସିତ ବଦନେ, ବୋଇଲେ ଯାଅ ନିଜ ପୁର ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ହେମନ୍ତେ ରଜନୀ ପାହିଲା, ସତ୍ୟଭାମାକୁ କୋଳେ ଧରି ଗୋବିନ୍ଦ ଗରୁଡ଼େ ସୁମରି। ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନବର। କୃଷ୍ଣ ନିକଟେ ମିଳେ ଆସି ଗୋବିନ୍ଦ ତାର କନ୍ଧେ ବସି, ସତ୍ୟଭାମାକୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖ ଧ୍ୱନି। ଦେଖନ୍ତି ଦଶ ଦିଗ ପାଳେ ଗରୁଡ଼ ଉଡ଼େ ଅନ୍ତରାଳେ। ପ୍ରାଗଜ୍ୟୋତିଷପୁର ନାମେ ମିଳିଲା ନାରକାର ଗ୍ରାମେ। ସତେଜ ଜନ ଗ୍ରାମସ୍ଥଳୀ ଦେଖି ହରଷ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା। ଗିରି ଦୁର୍ଗମ ଚାରି ପାଖେ ବାଣ କମାଣ ଶସ୍ତ୍ର ରଖେ। ବାଣ ଅନ୍ତରେ ଜଳଖଣା ଦେଖିଲେ ଦେବେ ହେବେ ବଣା।
ଗଭୀର କେ କରୁ ପ୍ରମାଣ, ଘର ଗହନ ଗ୍ରାହ ଗଣ। ସେ ଦୁର୍ଗ ଅନ୍ତରେ ଅନଳ, ଉଚେ ଜଳଇ ତିନି ତାଳ। ଅଗ୍ନି ଅନ୍ତରେ ସମୀରଣ, ପ୍ରଚଣ୍ଡେ ବହଇ ପବନ। ରିପୁ ପଡ଼ିଲେ ଯାନ୍ତି ଉଡ଼ି, ମରନ୍ତି ଅଗ୍ନି ଜଳେ ପଡ଼ି। ତାର ଅନ୍ତରେ ମୁର ପାଶି, ନୀଳ ଜୀମୂତ ପ୍ରାୟ ଦିଶି। ଏମନ୍ତ ଦୁର୍ଗ ସେ ଭିଆଇ, ନିଶ୍ଚିନ୍ତେ ମଧ୍ୟେ ଅଛି ରହି। ହେଳେ ଜିଣିଲା ସୁର ନର, ଦେଖି ଅସନ୍ତି ଚକ୍ରଧର। ଗଦା ପ୍ରହାରେ ଦାମୋଦର, ଗିରି ଦୁର୍ଗମ କଲେ ଚୂର। ବାଣ କମାଣ ନର ହରି, ତୀକ୍ଷ୍ଣ ନାରାଚେ ଚୂର କରି। ଜଳ ନଳ ସମୀରଣ, ଚକ୍ରେ ଶଶିଲେ ନାରାୟଣ। ଖଡ଼ଗ ଧାରେ ବ୍ରହ୍ମରାଶି, ବେଗେ ଛେଦିଲେ ମୂଢ଼ ପାଶି। ଶଙ୍ଖ ଶବଦ କଲେ ହରି, ଶୁଭିଲା ଦଶ ଦିଗ ପୁରୀ। ଗିରି ଦ୍ରୁମ ଦୁର୍ଗମ କୁଆବରୀ, ବୀରେ ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ, ଶସ୍ତ୍ର ପଡ଼ିଲା ହସ୍ତ ତଳେ। ଗୋବିନ୍ଦ ବସି ଖଗେଶ୍ୱରେ, ମିଳିଲେ ନାରକାର ଦ୍ୱାରେ। ଶିଳା ପାଚେରୀ ଚାରିଦିଗେ, ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରେ ଚୂର୍ଣ୍ଣ କରି, ଶବଦେ କମ୍ପେ ବସୁନ୍ଧରୀ। କୃଷ୍ଣର ଶୁଣି ଶଙ୍ଖନାଦ, ଅସୁର ମନେ ପାଇ ଖେଦ। ଯୁଗାନ୍ତ ବଜ୍ର ପ୍ରାୟ ଜାଣି, ମୁର ଦାନବ ତାହା ଶୁଣି। ଜଳ ଶଯ୍ୟାରେ ଶୋଇଥିଲା, ଶବଦ ଶୁଣି ବିଜେ କଲା। ପର୍ବତ ପ୍ରାୟ ପଞ୍ଚଶିର, ନିଦ୍ରା ବିଯୋଗ ମହାବୀର। ତ୍ରିଶୂଳ ଅଛି ତାର କରେ, କିବା ଉପମା ଦେବା ତାରେ। ପ୍ରଳୟ କାଳେ ଦିବାକର, ପ୍ରଚଣ୍ଡ ଜ୍ୟୋତି ପରଖର। ତେମନ୍ତ ପ୍ରାୟ 16 ତିସି, ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ଅଦ୍ଭୁତ, ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖନ୍ତି ତାର ବେଗ, ଗରୁଡ଼ ମୁଖେ ଯେନେ ନାଗ। ଧାମଇ ମରଣ ନ ଜାଣି, ଦେଖି ଅସନ୍ତି ଚକ୍ରପାଣି। ଘର ତ୍ରିଶୂଳ ଅତି ବେଗେ, ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପଞ୍ଚଭୂତୁଣ୍ଡ, ପୁରିଲା ଅଖିଳ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ, ବେଗେ ବିନ୍ଧିଲେ ବେନି ବାଣ। ତତ୍କ୍ଷଣେ ତିନି ଖଣ୍ଡ କରି, ଶୂଳ କାଟିଲେ ନରହରି। କୃଷ୍ଣ ବିନ୍ଧିଲେ ପଞ୍ଚବାଣ, ଅସୁର କପେ ଗରୁ ଟାଣ। ଗଦାଏ ଥିଲା ବାମ କରେ, ପିଟିଲା ଗୋବିନ୍ଦ ଉପରେ। ତତ୍କ୍ଷଣେ ମଦନ ଗୋପାଳ, ଗଦାକୁ ଗଦା ପରତାଳ। ଦାନବ ଗଦା ଚୂର୍ଣ୍ଣ କରି, ଶଙ୍ଖ ଶବଦ କଲେ ହରି। ନିରସ୍ତ୍ର ହୋଇଲା ଦନୁଜ, ବେଗେ ତୋଳିଲା ବେନି ଭୁଜ। ଧାମଇ ଘର ନାଦ କରି, ପାଦେ କମ୍ପଇ ବସୁନ୍ଧରୀ। ଶୂନ୍ୟ ଦେଖନ୍ତି ଦେବେ ମିଳି, ଚକ୍ର ପେଶିଲେ ବନମାଳୀ। ତତ୍କ୍ଷଣେ ହୋଇବେନି ଖଣ୍ଡ, ଜଳେ ପଡ଼ିଲା ମୃତ ପିଣ୍ଡ। ବାସବ ବଜେ ହୋଇ ଭଙ୍ଗ, ଯେନେ ପଡ଼ଇ ଗିରି ଶୃଙ୍ଗ। ସପ୍ତ କୁମର ତାର ଥିଲେ, ପିତାର ମରଣ ଶୁଣିଲେ। ପିତା ବୈରୀ ମାରିବାରେ, ଧାଇଁଲେ ପବନ ମୁଖରେ। ଅତି ଗହନ ଘର ତମ, ଶୁଣ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ, ଚତୁର୍ଥ ବିଭା ବସୁନା ଜାଣ। ପଞ୍ଚମ ବସୁ ନାମେ ବୀର, ଷଷ୍ଠରେ ନଭ ଶ୍ୱାନ ସୁର। ପୁଣ ଅରୁଣ ନାମେ ବୀର, ଏମନ୍ତେ ଧାଇଁଲେ ଅସୁର। ବିବିଧ ଶସ୍ତ୍ର କରେ ଘେନି, ସାଜିଲେ ନାରକା ସୈନି।
ଯୂଥପତିଙ୍କି କରି ଆଗେ ନରକାସୁର ବେନି ଭାଗେ, ଆବରି ଧାଇଁଲେ ସମରେ ଭୂମିକମ୍ପଇ ପାଦ ଭରେ। ବାଣ ଖଡ଼ଗ ଗଦାରିଷ୍ଟ ଶୂଳ ତମର ଲୌହ ଯଷ୍ଟି, ରବି କିରଣ ପ୍ରାୟ ଦିଶି ଭୂମି ଗଗନେ ତେଜର ଗ୍ରାସୀ। ଶର ବରଷା ମେଘ ପ୍ରାୟ ବିନ୍ଧିଲେ ଗୋବିନ୍ଦର ଦେହେ, ଦେଖି କେଶବ ଅତି ଖରେ ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ପୁଣ ପୁଣ ଅନଳ ପ୍ରାୟ ତୀକ୍ଷ୍ଣ ବାଣ, ଅସୁରଙ୍କର ଶସ୍ତ୍ର ନାଶେ ରବି ଯେ ସନେ ତମତ୍ରା ଗ୍ରାସେ। ତିଳ ପ୍ରମାଣେ ଶସ୍ତ୍ର କାଟି ଗୋବିନ୍ଦ କଲେ ସରବୃଷ୍ଟି, ଅସୁରଙ୍କର ସ୍ନେହା ଫୁଟି ଭୁଜ ଚରଣ ଶିର ତୁଟି। ତତ୍କ୍ଷଣେ ପଡ଼ିଲେ ସକଳେ ମେଦିନୀ ନଦୀ ସେ ଗହଳେ। କୃଷ୍ଣର ବାଣ ତୀକ୍ଷ୍ଣ ଫଳ ଧ୍ୱଂସିଲା ଚତୁରଙ୍ଗ ବଳ। ନରକାସୁର ତାହା ଦେଖି ଧାଇଁଲା ଭୁବନ ଉପେକ୍ଷି। 60 ସହସ୍ର ଗଜ ଯୂଥ ଜଳଧି ମନ୍ଥନୁ ସମ୍ଭୂତ, ବରଷା ପ୍ରାୟ ମଦ ଗଳି ଦିଶନ୍ତି କରିବରେ ଝଳି। ଅଙ୍କୁଶ ମାହୁନ୍ତଙ୍କ କରେ ଝଲକେ ରବି ପଟାନ୍ତରେ। ନରକାସୁର କରି ମଧ୍ୟେ ବେଗେ ଧାଇଁଲା ଘୋର ନାଦେ, ଉଚ୍ଚ କୁଞ୍ଜରେ ଭୂମିସୁତ ନୟନେ ଦେଖିଲା ଅନନ୍ତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ ଶୂନ୍ୟ ଉଡ଼ଇ ମହାତେଜ, ତାହାର କନ୍ଧେ ନରହରି ସତ୍ୟଭାମାକୁ କୋଳେ ଧରି। ଊର୍ଦ୍ଧ୍ୱେ ଉଦ୍ୟତ ଭୁଜ ଚାରି ଗଦା କମଳ ଚକ୍ର ଧରି, କଟିଆ ଦିବ୍ୟ ତେଜ ଗଞ୍ଜେ ଶ୍ରୀବତ୍ସ ଚିହ୍ନ ହୃଦୟ ସାଜେ। ବନମାଳାଏ ଲମ୍ବେ ଉରେ କିବା ଉପମା ଦେବାଟା ତାରେ, ନୀଳ ଜୀମୂତ ମଧ୍ୟେ ଜଳି ନା ନିରଦେ ଯେସନେ ବିଜୁଳି। ରବି ଉପରେ ଯେନେ ଥାଇ ଗଗନ ମଧ୍ୟେ ବିରାଜଇ, ଏମନ୍ତେ କୃଷ୍ଣ ରୂପ ଚାହିଁ ନରକାସୁର କୋପ ବହି। ଶକ୍ତି ଥିଲା ଏକରେ ଘେନି ନାମ ତାହାର ଶତଘ୍ନୀ, ପ୍ରହାର କରି ଅବିରତ ରିପୁ ମାଇଲା ଶତ ଶତ। କୃଷ୍ଣ ଉପରେ ପ୍ରହାରିଲା ଶବଦ ଘୋର ନାଦ କଲା, ଯେତେ ମାହୁନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ଶକ୍ତି ପ୍ରହାରିଲେ। ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ, ନିରତେ ବିନ୍ଧି ତୀକ୍ଷ୍ଣ ଶର ଶକ୍ତି ସମୂହ କଲେ ଚୂର। ନାରକାସନକୁ ଅନାଇ ନାରାଚ ଘେନି ଭାବଗ୍ରାହୀ, ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। ବଳ ପଡ଼ିଲେ ମହିଲୋଟି ଜାନୁ ହୃଦୟ ଶିର ଫୁଟି, ଅସ କୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମିଗତେ। ଶସ୍ତ୍ର ସହିତ ରିପୁପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ, ଗରୁଡ଼ ନଖ ପକ୍ଷ ଘାତେ ଗଜେ ପଡ଼ିଲେ ଶୂନ୍ୟ ପଥେ। ପଳାଇ ନିଜ ପୁରେ ପଶି କେତେ ଜଳେ ପଡ଼ି ଭାସି, ଯୁଦ୍ଧ କରଇ ମହିସୁତ କୁଞ୍ଜରେ ହଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରକ କୋପ କଲା, ପୁଣ ଶକ୍ତି କରେ ଧରି ଗର୍ଜଇ ଘୋର ନାଦ କରି। ବଜ୍ର ଭାଙ୍ଗଇ ଯାର ଘାଇ ପିଟିଲା ଗରୁଡ଼ର ଦେହେ, ଶକ୍ତି ପ୍ରହାରେ କୋପ ମନ ଗରୁଡ଼ ନିଶ୍ଚଳ ଆସନ। ଫୁଲ ପେଣ୍ଡାଏ କରେ ଧରି ଯେନେ କୁଞ୍ଜର ଦେହେ ମାରି, ଶକ୍ତି ଗରୁଡ଼ ଦେହେ ବାଜି ପଡ଼ିଲା ଭୂମିଗତେ ଭାଜି। ତ୍ରିଶୂଳ ଘେନି ଭୂମି ସୁତ ମିଳିଲା କୃଷ୍ଣର ବ୍ରତ, ନିଷ୍ଫଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର।
ତ୍ରିଶୂଳ ଦେଖି ତାର କର, ଚକ୍ର ପେଶିଲେ ଦାମୋଦର। ଗଜ ଉପରେ ବସିଥିଲା ସୁନ୍ଦର ଧରଣୀର ବଳା। ଅମୂଲ୍ୟ କିରୀଟ ବିରାଜେ, କନେ କୁଣ୍ଡଳ ବେନି ସାଜେ। ଛିଡ଼ି ପଡ଼ିଲା କନ୍ଧୁ ଶିର, ଅବନୀ ଦିଶିଲା ସୁନ୍ଦର। ହାହା ଶବଦ ଅନ୍ତପୁରେ ଶୁଭିଲା ନାରକ ନଗରେ। ଦେବ ସମୂହେ ବ୍ରହ୍ମାସି ସ୍ୱର୍ଗେ ଯେ ଦେଖୁଥିଲେ ବସି। ଜୟ ଶବଦେ ଉଚ୍ଚ ସ୍ୱରେ ପୁଷ୍ପ ବର୍ଷିଲେ କୃଷ୍ଣ ଶିରେ। ଭୂମି ନାରକାପୁରେ ଥିଲା ପୁତ୍ରର ମରଣ ଶୁଣିଲା। ସର୍ବସମ୍ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଅବନୀ। ହିରଣ୍ୟମୟ ରତ୍ନମାଳ ଘେନିଣ ଅଦିତି କୁଣ୍ଡଳ। ବରୁଣ ଛତ୍ର ମଣିଗିରି ବନମାଳାଏ କରେ ଧରି। କୃଷ୍ଣ ନିକଟେ ନେଇଦେଲା ଅଭୟ ଚରଣେ ପଡ଼ିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକ ଭରେ। ଭୂମିବାଚ ଭୂମି ବୋଲଇ ଜଳି କର ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଧିଦେବ ନମସ୍ତୁତେ। ଯେ ତୋତେ ଯେମନ୍ତ ଲଢ଼ଇ ସେ ଅନୁରୂପେ ତତେ ପାଇ। ପରମ ଆତ୍ମା ଆଦି ମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜ ନାଭ ପଦ୍ମମାଳୀ ପଦ୍ମଲୋଚନ ତତେ ବଳି। ପଙ୍କଜ ନିଧି ତପୟର ଅନାଥ ଶରଣ ମୁତର। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ତ ନାମ। ଆଦି ପୁରୁଷ ବୀଜ ଆଦି ସମ୍ପୂର୍ଣ୍ଣ ଜ୍ଞାନ ତ ପ୍ରସିଦ୍ଧି। ଜଗତ ଜନ୍ମ କରୁ ତୁହି ଜନ୍ମ ମରଣ ତୋର ନାହିଁ। ବ୍ରହ୍ମଣ୍ୟ ରୂପୀ ନମ ନମ ଅନନ୍ତ ଶକ୍ତି ଅନୁପମ। ପର ପର ଭୂତ ଆତ୍ମା ପରମାନନ୍ଦ ପରମାତ୍ମା। ଏ ସୃଷ୍ଟି ଉପୁଜିବା କାଳେ ତୁ ରଜଗୁଣ ଧରୁ ହେଳେ। ନିରଦ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ। ଜନପାଳନେ ଧର୍ମ ମୁଖେ ଶତଗୁଣରେ ପାଳୁ ସୁଖେ। ପ୍ରଧାନ ପୁରୁଷ ତୁ କାଳ ନିର୍ଗୁଣ ଆତ୍ମାନନ୍ଦ ବାଳ। ମୋ ଆଦି ସଲିଳ ନଳ ପବନ ଆକାଶ ମଣ୍ଡଳ। ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଇନ୍ଦ୍ରିୟ ଏକାଦଶ। ଲୋକପାଳକ ଦେବଗଣ ତୁ ଆଦି ପରମ କାରଣ। ତୁ ଅହଙ୍କାର ଭୂତ ଆଦି ସଚରାଚର ତୁ ପ୍ରସିଦ୍ଧି। ହେ ମାୟା ତୋର ଦେହେ ଭ୍ରମି ତୁ ଏକ ବିଭୁ ପରମ ବ୍ରହ୍ମି। ତୁମର ନାଶିଲୁ ତନୁଜ ଏ ତାର ପୁତ୍ର ଦେବରାଜ। ଏ ଯେଉଁ ପୁତ୍ର ଅଛି ଏକ ଭନାତ ହଇଲା ନିରେଖ। ତ ପାଦ ପଦ୍ମେ ଅଛି ଶୋଇ ଭୁଜ ଯୁଗଳେ ଶିର ଦେଇ। ଏହାକୁ ରଖ ଜଗନ୍ନାଥ ଶିରେ ନିବେଶୀ ପଦ୍ମହସ୍ତ। ଶୁକ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ। ନାରକା ପୁତ୍ରକୁ ଆଣିଲେ ଅଭୟ ହସ୍ତ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି ନାରକାପୁର ମଧ୍ୟେ ପଶି। ରାଜା କରାଇ ଯଦୁନାଥ ନାମତା ଦେଲେ ଭାଗବତ। ତତ୍କ୍ଷଣେ ଅନ୍ତପୁରେ ପଶି ସେବକ ଜନଙ୍କୁ ଆଶ୍ୱାସୀ। ଦେଖିଲେ ରାଜ କନ୍ୟା ଯୂଥ 16 ସହସ୍ର 100। କୃଷ୍ଣକୁ ଦେଖି ସର୍ବନାରୀ ଏକୁଆରେ ଏକ ଆଗସରି। ଲୋଚନେ ଯୁଗେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଚଞ୍ଚଳ ଚିତ୍ତ କାମ ବାଣେ ଚଳି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ ଦୈବ ସମ୍ପାଦିଲା ପତି। ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଦୈବ ଏହି ବର ଦେଉ। ଏମନ୍ତ କୃଷ୍ଣ ଭାବ ସଧେ କରିଲେ ହୃଦୟର ମଧ୍ୟେ। କନ୍ୟା ସହିତେ ଭଗବାନ ନରକୁଞ୍ଜର ଯେତେ ଧନ ସଗଧନ ଧନ ରାଶି ଦ୍ୱାରକାପୁରେ ତାହା ପେଶି। ନରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ। ଐରାବତ କୂଳେ ଜାତ ସ୍ୱଭାବେ ଚାରି ଚାରି ଦାନ୍ତ। ମଦ ଗଳଇ ବେନି ପାଟି ଏମନ୍ତେ ନେଲେ 64। ଗମନ୍ତେ ଅତି ବଳିଆର ସ୍ୱଭାବେ ଦିଶନ୍ତି ପାଣ୍ଡୁର। ତାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ବସି ଦାମୋଦର ତତ୍କ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନକୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହୋଇ କୃଷ୍ଣକୁ ଆସନେ ବସାଇ। ଶଚୀ ସହିତେ ସୁର ରାଏ ପୂଜିଲେ ଗୋବିନ୍ଦର ପାଏ। ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟା ସ୍ତୁତି। ସନ୍ତୋଷେ ପ୍ରଭୁ ଦେବରାଏ ମେଲଣି ମାଗି ମାଏ ପଏ। ସନ୍ତୋଷ କରି ଦେବବୃନ୍ଦେ ଦ୍ୱାରକା ଗମନେ ଆନନ୍ଦେ। ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗ କାନନେ ଯାଇଛନ୍ତି। ଦେଖି ଆନନ୍ଦ ପାରିଜାତ ସୁଗନ୍ଧି ଘ୍ରାଣେ ଲବଚିତ। ମଧୁର ବାକ୍ୟ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି। ଦେଖ ସୁନ୍ଦର ପାରିଜାତ ଗନ୍ଧେ ଲଭିତ ମୋର ଚିତ୍ତ। ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର। ଏ ବୃକ୍ଷ ନର ଲୋକେ ନାହିଁ ମୋର ମନ୍ଦିରେ ନେବି ମୁହିଁ। ଭନାଥ ଜ୍ଞାନ ପାରିଜାତ ସତ ବଚନେ ଗୋପୀନାଥ। ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ। ବନରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ। ବାସବ ଆଦି ଦିଗପାଳ ଆବରି ଆକାଶ ମଣ୍ଡଳ କୃଷ୍ଣର ସଙ୍ଗେ କଲେ ରଣ। ଜ୍ଞାନ ବିନାଶେ ଦେବଗଣ। ବିଷ୍ଣୁ ମାୟାରେ ବଳ ହୋଇ ଅଜ୍ଞାନେ ତମ ଗୁଣ ବହି ଯାହାର ପଦ୍ମପାଦେ ନୀତି ମୁକୁଟ ଶିରେ ସେ ନମନ୍ତି। ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି ଏ ଅପରାଧ ତାହାଙ୍କର ଏବେ ଶୁଣ ନୃପବର। ଦେବଙ୍କ ଗର୍ଭ ବେଗେ ହରି ଦ୍ୱାରକା ବିଜେ ନର ହରି ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି ସ୍ଥାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ ତାହାର ଛାୟା ଲାଗି ଦେହେ ବୁଧେ ଦିଶନ୍ତି ଯୁବା ପ୍ରାୟ। ସେ କଳ୍ପ ବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ। ଏବେ ଶୁଣ କୁରୁବୀର ଦ୍ୱାରକାପୁରେ ଦାମୋଦର। ନାରକାପୁର କନ୍ୟା ଆଣି ଏକ ଲଗ୍ନେ ଚକ୍ରପାଣି ବିବାହ ହୋଇଲେ ସର୍ବନାରୀ ସମସ୍ତେ ପ୍ରଭୁ ମନୋହାରୀ। ନାନା ଭୁବନେ କନ୍ୟା ଥଇ କୃଷ୍ଣ ତାବତ ବର ହୋଇ ବିବାହ କଲେ ଭଗବାନ ଗୁଣ ଶୁଣ ରାଜନ ଏକ ମନ। କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ହେ ନୁହନ୍ତି ବାହାର ତ୍ରିଗୁଣ ହଏ ଜହିଲୀନ ନାମ ଯାହାର ନିରଞ୍ଜନ। ଭିତର ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ ରମିଲେ ବ୍ରହ୍ମାଣ୍ଡ ଠାକୁର। ଶୁଣ ମହିମା ନାରୀଙ୍କର କିବା ସ୍ତ୍ରୀଙ୍କ ଭାଗ୍ୟ କହି ରଣା ରମା ରମଣ ସ୍ୱାମୀ ପାଇ ସଲଜ ହାସ କ୍ରୀଡ଼ା ରଙ୍ଗେ ନିତ୍ୟେ ରମନ୍ତି କୃଷ୍ଣ ସଙ୍ଗେ। କୃଷ୍ଣ ଆଗମ ଦେଖି ଉଠି କେତେ ଦୂରରୁ ପାଛୋଟି ଆଣନ୍ତି ହସ୍ତେ ହସ୍ତ ଦେଇ ସୁଗନ୍ଧ ଜଳେ ପାଦ ଧୋଇ। ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ। ଅନ୍ନ ଭୋଜନ ଜଳପାନେ ଖଟତି ତାମ୍ବୁଳ ଯୋଗାଣେ। କେଶ ପ୍ରସାଧନ ଖଞ୍ଜନ ଯେ ବିଧି ସ୍ୱାମୀ ସେବା ମାନ। ବ୍ରହ୍ମାଦି ମୁନି ଯାର ପଥେ ବିବେକୀ ନହିଲେ ସମର୍ଥେ। ସେ ହରି ସଙ୍ଗେ ସେ କାମିନୀ ରମିଲେ ନାନା ଭାବ ଘେନି। ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତୀ କୃଷ୍ଣ ପାଦ ଯୁଗେ। ସେ ମାୟାଧର ପାଦ ନିତ୍ୟେ ସୁଜନେ ଚିତ୍ତ ବିରତେ। ଖଣ୍ଡିବ ଘର ମାୟା ଫାଶ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନାରକାସୁରବଧ ପାରିଜାତହରଣं ନାମ ଚତୁଃଷଷ୍ଟିତମଧ୍ୟାୟ। ଭଙ୍ଗ ମୁନେରପି ମତି ଭ୍ରମ ଯଦି ସୁଧମ ସୁଧମ ବାମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତଦିं କମଳେ ରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ नमो भगवते वासुदेवाय। श्री परमात्मा नमः। श्री गणेशाय नमः। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାରିକା ଲୀଳା ଦଶମ ସ୍କନ୍ଧ 65ତମ ଅଧ୍ୟାୟ। କୃଷ୍ଣ ରୁକ୍ମଣୀ ପରିହାସ 65ରେ ପରକାଶ। ବିରାଟ ସୁତା ସୁତ ପାଶେ ଗୋବିନ୍ଦ ଭକତି ବିଶ୍ୱାସେ। ବ୍ୟାସ କୁମାର ତତ୍ତ୍ୱଜ୍ଞାନୀ କହନ୍ତି ହରି ଭାବ ଘେନି। ଶ୍ରୀ ଶୁକବାଚ। ଏବେ ଶୁଣ ନରନାଥ ହରିଚରିତ ଭାଗବତ। ଦ୍ୱାରକାପୁରେ ଏକ ଦିନେ ରୁକ୍ମଣୀ ଏକାନ୍ତ ଭୁବନେ। ଯେ ହରି ତ୍ରିଗୁଣ ଅତୀତ ପଲଙ୍କ ମଧ୍ୟେ ଉପଗତ। ଯେ ବିଶ୍ୱ ମାୟା ଲୀଳା କରି ସର୍ଜଇ ପାଳଇ ସଙ୍ଗରି। ସଧର୍ମ ପାଇବାର ଆଶେ ଯାହାର ଜନ୍ମ ଯଦୁବଂଶେ, ତାର ନିକଟେ ଭାବ ଘେନି ମିଳିଲା ଭୀଷ୍ମକ ନନ୍ଦିନୀ। ଦିବ୍ୟାଲଟକରେ ଧରି ସଙ୍ଗେ ଅଛନ୍ତି ପରିବାରୀ। କୃଷ୍ଣର ଶୟନ ଭବନ କି ପଟାନ୍ତର ଦେବା ଅନ୍ନ। ଉପରେ ଚନ୍ଦ୍ରାତ ପଟାଣି ମୁକୁତା ଧାମେ ସୁଖଞ୍ଜଣି। ରତ୍ନ ପ୍ରଦୀପ ଗୃହ ମଧ୍ୟେ ମଲ୍ଲିକା ମାଳ ମାନ ଗନ୍ଧେ। ମଧୁପ୍ରେମ କରନ୍ଦ ଆସେ ନାଦେ ଭ୍ରମନ୍ତି ଚୌପାଶେ। ଜଳାକ ବାଟେ ବାଟେ ଯାଇ ଚନ୍ଦ୍ର କିରଣ ପ୍ରକାଶଇ। ଆବରି ପାରିଜାତ ବନ ସୁଗନ୍ଧ ବହି ପବନ। ଅଗୁରୁ ଧୂପ ଜଳା ରନ୍ଧ୍ରେ ପ୍ରସରେ ଦଶ ଦିଗ ଗନ୍ଧେ। ସୁନ୍ଦର ପାଟ ବସ୍ତ୍ରମାନ ନିର୍ମଳ ଅତ୍ୟନ୍ତ ଯତନ। ଶୁଭ୍ର ସୁଝିନ ପଟ ବସ୍ତ୍ରେ ସଜା ନିର୍ମାଣ ହସ୍ତି ଦନ୍ତେ। ଫୁଲ ପାଖୁଡ଼ା ମାନ ମିଶେ ଗରସ ଫେନ ପ୍ରାୟ ଦିଶେ। ସଖୀର କରୁ ବେଗେ ଯାଇ ଶୁଭ୍ର ଚାମର ହସ୍ତେ ଲଇ। ଯେ ହରି ସର୍ବଜନ୍ତୁ ଗତି ରୁକ୍ମିଣୀ ରୁକ୍ମଣୀ ଦେବ ନିଜ ପତି। ଚାମର ବିଞ୍ଚି କରେ ସେବା ଯାହା ନ ପାନ୍ତି ସୁର ଦେବା। ନିର୍ମଳ ନାନା ରତ୍ନ ପନ୍ତି ରୁକ୍ମିଣୀ ଅଙ୍ଗେ ଝଟକନ୍ତି। ସଖୀର କନ୍ଧେ ବାମ କର ଦକ୍ଷିଣେ ଢାଳଇ ଚାମର। ବସ୍ତ୍ର ଜଡ଼ିତେ ହୃଦେ ଥାଇ କୁଚ ଯୁଗଳ ବିରାଜଇ। କୁଙ୍କୁମାଙ୍କିତ ରତ୍ନହାର କଟି ମେଖଳା ଶୁଭ୍ରସାର। ତୁଙ୍ଗ ନିତମ୍ବ ବେନି ସହେ ରୂପେ ଜଗତ ଜନମୋହେ। କୃଷ୍ଣ ହୁନ ଜାନଇ ଆନ ମନ ବଚନେ ସାବଧାନ। ଲୀଳା ମନୁଷ୍ୟ ରୂପ ହରି ସେ ରୂପ ରୂପେ ଅନୁସରି। କର୍ଣ୍ଣେ କୁଣ୍ଡଳ ରବିତ୍ରାସ ସଲଜ ମୁଖେ ମନ୍ଦହାସ। କଣ୍ଠେ ଅମୂଲ୍ୟ ହାର ଶହେ ନୀଳକୁନ୍ତଳ ମନ ମୋହେ। ହେମନ୍ତ ଦେଖିତା ବଦନ ବୋଲନ୍ତି ଦେବକୀ ନନ୍ଦନ। ହେ ରାଜପୁତ୍ରୀ ମୋ ବଚନ ଶୁଣ ସୁଚିତେ ସାବଧାନ। ଅନେକ ନୃପତି କୁମରେ ମିଳିଲେ ତର ସ୍ୱୟଂବରେ। ସେ ସର୍ବଲୋକେ ଲୋକପାଳ ସମ୍ପଦେ ଶ୍ରେଷ୍ଠ ଶ୍ରେଷ୍ଠ କୁଳ। ଅଶେଷ ଗୁଣ ତାଙ୍କର ସୁଧ ସୁନ୍ଦର ବଳିୟାର। ତ ଭ୍ରାତ ତାତ ମାତ ତୁଲେ ଶିଶୁପାଳକୁ ସେ ବରିଲେ। ତର ରୂପକୁ ଲୋଭ ବହି ମିଳିଲେ ରାଜପୁତ୍ରେ ଯାଇ। ରଣେ ଦ୍ରୁମଦ ମହାବୀର ଅନେକ ବଳ ତାଙ୍କର। ତାହାଙ୍କୁ ଅବଜ୍ଞା ତୁ କରି ମୁଁ ତାଙ୍କୁ କେଉଁ ଗୁଣେ ସରି।
ତୁମତେ ସନ୍ଦେଶ ଦେଇ ବିପ୍ର ହସ୍ତେ। ରାଜାଙ୍କ ଡରେ ମୁଁ ପଳାଇ ସମୁଦ୍ର ମଧ୍ୟେ ଅଛି ରହି। ବଳିଷ୍ଠ ରାଜକୂଳେ ବାଦ ଆମ୍ଭେ ନଇଛୁ ପରମାଦ। ପୂର୍ବେ ଯଯାତି ଶାପ ପାଇ ନୃପ ଆସନ ମୋର ନାହିଁ। ଅଜ୍ଞାତ ମାର୍ଗ ମୋର ପଥ ସ୍ୱଭାବେ ନାହିଁ ଲୋକମତ। ତାହାଙ୍କୁ ସମୀପଣେ ବରି ସୁଖୀ ହୋଇବ କେଉଁ ନାରୀ। ସ୍ୱଭାବେ ଅକିଞ୍ଚନ ମୁହିଁ ଦରିଦ୍ର ପ୍ରିୟ ମୁଁ ବୋଲାଇ। ଏଣୁ ସମ୍ପଦେ ଅନ୍ଧ ଲୋକେ ମତେ ନ ଭଜେ ଭଜନ୍ତି ବିମୁଖେ। ଶୁଣ ସୁନ୍ଦରୀ ଶାସ୍ତ୍ର ବାଣୀ ବେଦ ଆଗମେ ପରିମାଣି। ବରକନ୍ୟାର ବିବାହ କାଳେ ବୟ ସମ୍ପଦ କୂଳ ତୁଲେ। ସେ ବିବାମିତ୍ର ପଣେ ସମ ନ କରି ଅଧମ ଉତ୍ତମ। ତୁ ପୁଣି ଜାଣୁ ଏହା ଭଲେ ବିଚାର କରି ଦୀର୍ଘ କାଳେ। ମତେ କରିଲୁ କିସ ଦେଖି ଶୁଣ ସୁନ୍ଦରୀ ଚନ୍ଦ୍ରମୁଖୀ। ଦେଖ ନିର୍ଗୁଣ ମୋ ଶରୀର ଭିକ୍ଷୁକ ଜନେ ମୋ ସଦର। ନ ଜାଣି କଲୁ ଏଡ଼େ କର୍ମ କେ ତୋତେ କଲା ମତି ଭ୍ରମ। ଏବେ ମତ ତୁହି କର ଆତ୍ମାର ଅନୁରୂପେ ବର। ଉତ୍ତମ ରାଜପୁତ୍ର ଦେଖି ଏ ନାରୀ ଜନ୍ମ କର ସୁଖୀ। ଯେ ତୋର ଇଚ୍ଛା ଭୋଗ ସୁଖେ ଲଭିବୁ ଇହ ପରଲୋକେ। ତୋହର ବର ଶିଶୁପାଳ ବେଗେ ତାହାର ପୁରେ ଚଳ। ଶାଲ ମାଗଧ ଦନ୍ତ ବକ୍ର ଏ ଆଦି ଯେତେ ନୃପଚକ୍ର। ମତେ ହିଂସନ୍ତି ଗର୍ବ ବହି ରୁକ୍ମୀ ଯେ ତୋର ଜ୍ୟେଷ୍ଠ ଭାଇ। ଏ ଆଦି ବୀର ଛନ୍ତି ଯେତେ ଏହାଙ୍କ ମଧୁ ଅଭିମତେ। ତୋର ବିଚାରେ ସ୍ୱାମୀ ବର ବୋଲନ୍ତି ପ୍ରଭୁ ଦାମୋଦର। ଶୁଣ ସୁନ୍ଦରୀ ମନ ସ୍ଥିରେ ତାହାଙ୍କ ଗର୍ବ ନାଶିବାରେ। ବଳେ ଆଣିଲି ତତେ ମୁହିଁ ଅସାଧୁ ଗର୍ବ ନ ସହଇ। ଉଦାସୀ ଜନ ପ୍ରାୟ ମୁହିଁ ଦାରା ତନୟ ସଙ୍ଗେ ନାହିଁ। ଆତ୍ମା ଲାଭରେ ପୂର୍ଣ୍ଣ ମୁହିଁ ଗୃହେ ପ୍ରଦୀପ ପ୍ରାୟ ଥାଇ। ଶୁକ ବୋଲନ୍ତି ରାୟ ଶୁଣ ଏମନ୍ତେ ପ୍ରଭୁ ନାରାୟଣ। ଲୀଳା ମନୁଷ୍ୟ ଦେହ ଧରି ଆତ୍ମା ସଦୃଶେ ପ୍ରିୟ ନାରୀ। କୂଟ ବଚନେ ଦର୍ପ ହରି ମୌନ ହେଲେ ଦଇତାରି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଚକିତେ ଚାହିଁଲା ତରୁଣୀ। ତ୍ରୈଲୋକ୍ୟ ଆତ୍ମାପତି ନାଥ କୃଷ୍ଣର କଥା ବିପରୀତ। ଅଶ୍ରୁତ ଅପୂର୍ବ ବଚନ ଶୁଣି ହାରିଲା ଦେବୀ ଜ୍ଞାନ। ଭୟେ କମ୍ପଇ ଥରହର ହୃଦୟରେ ଚିନ୍ତା ଶୋକ ଭର। ପାଦ ଅଙ୍ଗୁଳି ନଖ ପନ୍ତି ଅରୁଣ ପ୍ରାୟ ବିରାଜନ୍ତି। ସେ ପାଦ ଅଙ୍ଗୁଳିର ଅଗ୍ରେ ଶକେ ଖଳଇ ଭୂମି ଭାଗେ। ରୁଚିର ଲୋଚନେ ଅଞ୍ଜନ ଅଶ୍ରୁ ବହଇ ଘନ ଘନ। ହୃଦୟ ପଡ଼ନ୍ତି ଅଶ୍ରୁଧାରେ କୁଙ୍କୁମ ବହେ କୁଚ ଭାରେ। ଅଧ ବଦନେ ଦେବୀ ରହି ବଦନୁ ବାକ୍ୟ ନ ସ୍ଫୁରଇ। ମହତ ଦୁଃଖ ଶୋକ ଭରେ ବୃଦ୍ଧି ଭ୍ରମିଲା ଖେଦ ଭରେ। ବଳୟ ବେନି ହସ୍ତେ ଥିଲେ ସଥ ହୋଇଲେ କତୁଲେ। ବିଞ୍ଚଣା ଦେବୀ ହସ୍ତେ ଥିଲା ତତ୍କ୍ଷଣେ ଭୂମିରେ ପଡ଼ିଲା। ରମ୍ଭା ଯେ ସନେ ଘର ବାତେ ଭୂମିରେ ପଡ଼େ ଅନାୟତେ। କେଶ ବସନ ସମ୍ଭାଳ ନୟନ ବହେ ଅଶ୍ରୁ ଜଳ। ପଡ଼ିଲା ମୃତ ପିଣ୍ଡ ପ୍ରାୟ ଦେଖନ୍ତି ପ୍ରଭୁ ଦେବରାୟ। ପ୍ରିୟାର ପ୍ରେମ ବନ୍ଧ ଚିନ୍ତି ଗୋବିନ୍ଦ ମନେ ବିଚାରନ୍ତି। ହାସ୍ୟ ମୁକଲି ଭାବ ବହି ଜାଣି ନ ପାରି ଚନ୍ଦ୍ରମୁହିଁ। ମତ ଆହ୍ୱାନ ନ ଜାଣଇ ତେଣୁ ଏହାର ଜ୍ଞାନ ନାହିଁ। ଏମନ୍ତେ ଚିନ୍ତି ଭାବଗ୍ରାହୀ ପ୍ରିୟା ବିଷୟ ଭାବ ବହି ମନେ ସୁମରି ଅନୁତାପ ତତ୍କ୍ଷଣେ ହୋଇ ନିଜ ରୂପ। ପଲଙ୍କୁ ଉଠି ଦେବରାଜ ସୁନ୍ଦର ସଭା ଚାରି ଭୁଜ। ଭୂମିରୁ ଦେବୀ ଭୁଜେ ତୋଳି କୋଳେ ବସାଇ ବନମାଳୀ। ବସ୍ତ୍ର ପିନ୍ଧାଇ ଦେବରାଜେ କେଶ ବାନ୍ଧିଲେ ବେନି ଭୁଜେ। ମୁଖ ମାର୍ଜନା ବେନି କରେ ଅଶ୍ରୁ ପୋଛିଲେ ପ୍ରିୟ ଘରେ। ଶ୍ରୀଭୁଜେ କରି ଆଲିଙ୍ଗନ କୃଷ୍ଣ ଜାଣନ୍ତି ତାର ମନ। ମନ ବଚନେ ଏହା ଦେହି କୃଷ୍ଣ ଆନନ ଜାଣଇ। ପ୍ରିୟ ବଚନେ ଚକ୍ରପାଣି ଶାନ୍ତି କରାଇ କମଳିନୀ। ହରି ଜାଣିଲେ ତାର ମନ ହାସକୁ ନୁହଁ ବାଜନ। ସଚେତ କରି ନିଜ ନାରୀ ହସି ବୋଲନ୍ତି ନରହରି। ବୋଲନ୍ତି ପ୍ରଭୁ ଦାମୋଦର କମଳ ବଚନ ଗଭୀର। ଶୁଣ ବିଦର୍ଭ ରାଜପୁତ୍ରୀ ମୁଁ ଜାଣେ ତୋର ହୃଦଗତି। ମତ ନାହିଁ ମତି ମୁହିଁ ତୋର ନିଜ ପତି। ମନେ ନ କର ତୁମ୍ଭେ ରୋଷ ଶୁଣ ମୁଁ କହଇ ବିଶ୍ୱାସ। ହାସ୍ୟ ମୁଁ କଲି ତୋର ପାଶେ ତୋ ଚିତ୍ତ ଜାଣିବାର ଆଶେ। ତୋହର କୁପିତ ବଦନ ଭ୍ରୁକୁଟି କୁଟିଳ ଲୋଚନ ଦେଖିବା ପାଇଁ କଲି ଏହା ତୁ ପୁଣି ନ ଜାଣିଲୁ ତାହା। ଯେ ପ୍ରାଣୀ ଥାଇ ଗୃହବାସେ ପ୍ରିୟା ସଂଯୋଗେ ହାସ୍ୟ ରସେ। ଦିନ ରହି ପ୍ରିୟ ଭାବେ ବିଷୟ ସୁଖେ ଆଲାଲଭେ। କହନ୍ତି ଶୁକ ସୁଧଯତି ମୋହନ ବାକ୍ୟ ଯଦୁପତି। ଶାନ୍ତି କରାଇ ପ୍ରିୟା ମନ ବଧିଲେ ଜଗତ ଜୀବନ। ଦେଖି ରୁକ୍ମଣୀ କୃଷ୍ଣ ଭାବ ଛାଡ଼ିଲା ଚିନ୍ତା ପରାଭବ। କୃଷ୍ଣର ପଦ୍ମମୁଖ ଚାହିଁ କଟାକ୍ଷ ନୟନେ ଅନାଇ। ପୁରୁଷ ବର ପାଶେ ରହି କହେ କମଳ ମୁଖ ଚାହିଁ। ଅମଳ କମଳ ଲୋଚନ ତୋର ସତ ଏ ବଚନ। ଅନାଦି ପ୍ରଭୁ ଭଗବାନ ମୁଁ ତୋରେ ନୁହଁ ଭାଜନ। ନିଜ ମହିମା ରୂପ ବହୁ ତ୍ରିଗୁଣ ଅଧୀଶ ବୋଲାଉ। ଗୁଣ ପ୍ରକୃତି ବନ୍ଧେ ମୁହିଁ ତୋର ଚରଣ ତଳେ ଥୋଇ। ଥାଇ ଏତେ ଅନ୍ତର ତୋର ମୋର ତୁ ନହୁ ପ୍ରକୃତି ଗୋଚର। ବଲୁ ଯେ ରାଜଭୟ ମୁହିଁ ସମୁଦ୍ର ମଧ୍ୟେ ଅଛି ରୋଇ। ଏକଥା ପ୍ରମାଣ ତୋହର ଯେଣୁ ତ୍ରିଗୁଣେ ଅଗୋଚର। ଗୁଣ ଦୋଷକୁ ଭୟ କରି ଅନ୍ତର ମଧ୍ୟରେ ବିହରି। ଆତ୍ମା ସ୍ୱରୂପ ମାତ୍ର ଲକ୍ଷେ ସମୁଦ୍ରେ ସହୁ ତୁ ପ୍ରତ୍ୟେକ। ଇନ୍ଦ୍ରିୟ ଗଣେ ତୋର ବାଦ ଏମତ କହୁଅଛି ବେଦ। ତୋର ସେବକ ଯେତେ ପ୍ରାଣୀ ସମ୍ପଦ ତୁଚ୍ଛ ପ୍ରାୟ ମଣି। ତୋ ପାଦ ପଦ୍ମ ମକରନ୍ଦ ନିତ୍ୟ ପିବନ୍ତି ମୁନି ବୃନ୍ଦ। ଅଭେଦ ତାଙ୍କର ଗତି ପଶୁଗଣେ ନ ଜାଣନ୍ତି। ତୋର ମହିମା ଅଲୌକିକ ଗୋଚର କେ କରେ ବାଲୋକ। ତୋର ସେବକ ଯେତେ ଜନ ତତହୁଁ ନ ଜାଣନ୍ତି ଆନ। ବଲୁ ଯେ ନିଷ୍କିଞ୍ଚନ ମୁହିଁ ଯେଣୁ ତତହୁଁ ଅନ୍ୟ ନାହିଁ। ବ୍ରହ୍ମାଦି ମୁନି ଯେତେ ଛନ୍ତି ସେ ତ ମହିମା ନ ଜାଣନ୍ତି। ପୂଜନ୍ତି ତୋହର ଚରଣ ତୁ ଆଦି ପରମ କାରଣ। ଇନ୍ଦ୍ରିୟ ଅର୍ଥେ ତ ସଜେହୁ ସେ ତତେ ଜାଣିବେଟି କାହୁଁ। ଦାରା ସମ୍ପଦେ ଅନ୍ଧ ପ୍ରାଣୀ ସେ ତତେ ନିକଟେ ନ ଜାଣି। ତୋର ମାୟାରେ ମର୍ତ୍ତ୍ୟ ଲୋକେ ନିକଟେ ଅନ୍ତକ ନ ଦେଖେ। ଦେବେ ଭୁଞ୍ଜନ୍ତି ଯଜ୍ଞ ବଳି ସେ ତୋର ପାଦେ ବନମାଳୀ। ପୂଜା କରନ୍ତି ବଳି ଦେଇ ତାହାଙ୍କ ଇଷ୍ଟ ଯେଣୁ ତୁହି। ପରମ ଆତ୍ମା ଆଦି ମୂଳ ତୁ ସର୍ବ ପୁରୁଷାର୍ଥ ଫଳ। ଯାହା ଲଭିବା ଇଚ୍ଛା କରି ସଂସାର ଛାଡ଼େ ବ୍ରହ୍ମଚାରୀ। ତାହାକୁ ହେଉ ତୁ ସୁଲଭ ସଂସାରେ ମଧ୍ୟେ ତୁ ଦୁର୍ଲଭ। ସନ୍ନ୍ୟାସୀ ଜନଙ୍କର ହୃଦେ ତୁ ବସୁ ଭକତି ସୁହୃଦେ। ଜଗତ ଆତ୍ମା ରୂପେ ଥାଉ ଭାବକୁ ଆତ୍ମା ପଦ ଦେଉ। ଏଣୁ ବରିଲି ତତେ ମୁହିଁ ତତହୁଁ ଅନ୍ୟ ଗତି ନାହିଁ। ତୋର ଭ୍ରୁକୁଟି ଭଙ୍ଗୀ କାଳ ଜଗତ ମଧ୍ୟେ ମହାବଳ। ସେ କାଳ ବଳେ ହନ୍ତି ଧ୍ୱଂସ ଭବ ବିରଞ୍ଚି ସୁରନାଥ। ଉଠନ୍ତି ଧୂଳି ପ୍ରାୟ ହୋଇ, ଅନାକେ ଅଛି ଦେହ ବହି। ସାରଙ୍ଗ ଧନୁର ଶବଦେ ରାଜାଙ୍କୁ ଜିଣି ଅପ୍ରମାଦେ। ହରି ଜାଣିଲୁ ହରି ଆଣିଲୁ ମତେ ତେଳେ, ସିଂହ ଯେ ସନେ ବାହୁ ବଳେ। ପଶୁଙ୍କ ମଧ୍ୟେ ମହାବେଗେ ଆକର୍ଷି ଭୁଞ୍ଜଇ ସ୍ୱଭାବେ। ସେ ରାଜା ଭୟେ ନାରାୟଣ, ପଶିଲୁ ସମୁଦ୍ରେ ଶରଣ। ସତ୍ୟ ବଚନ ଏ ତୋହର, ଯେଣୁ ବଢ଼ିଲୁ ଗୋପପୁର। ବିତର୍କ କହୁଁ ମୋର ପାଶେ, ତୋ ପାଦ ଲଭିବାର ଆଶେ। ରେ ବେଣର ପିତା ଶୁଣି ପୁଣି ପୁତ୍ର, ନାହୁଷ ଗୟ ଯେ ଜାୟନ୍ତ। ଚିତ୍ତ ନିବାରି ରାଜ ସୁଖେ, ବନେ ପଶିଲେ ଘର ଦୁଃଖେ। କଠୋର ଯୋଗ କରି ସାଧ୍ୟ ଲଭିଲେ ତୋର ପଦ୍ମପାଦ। ତୋ ପାଦ ସରୋଜର ଗନ୍ଧ, ପୁଣ୍ୟ ପବିତ୍ର ମକରନ୍ଦ। ଆଘ୍ରାଣ ନାସାରନ୍ଧ୍ରେ କରି, କେ ନାରୀ ଆନ ବର ବରି। ତୁ ନାଥ ଜଗତ ଈଶ୍ୱର, ସକଳ ଆତ୍ମା କାମ ପୁର। ବିବାହ କାଳେ ବିଚାରେ ତରେ ବରିଲି ମୁହିଁ ବରେ। ଭବ ବିରଞ୍ଚି ଆଦି ଶୋଭା, ମଧ୍ୟେ ତ ଗୁଣ କଥା ଶୋଭା। ଏମନ୍ତ ମହିମା ତୋହର, ନ ପଶେ ଯାର କର୍ଣ୍ଣ ଦ୍ୱାର। ସେ ନାରୀ ବରେ ଅନ୍ୟ ଲୋକେ, ଇନ୍ଦ୍ରିୟ ଅର୍ଥ ଲୋଭ ସୁଖେ। ସେ ନାରୀ ବସେ ଯେ ରହଇ, ଶ୍ୱାନ ମାର୍ଜାର ପ୍ରାୟ ହୋଇ। ବରୁ ଗନ୍ଧର୍ବ ସ୍ୱରୂପେ, ନିର୍ବନ୍ଧ ଗୃହ ଅନ୍ଧକୂପେ। କୁନ୍ତଳ ନଖ ଚମ୍ର ଦାଢ଼ି, ଦେହ ଉପରେ ଛନ୍ତି ବେଢ଼ି। ରୁଧିର ମାଂସ ମଜା ଅସ୍ଥି, ଶିରୀ ନିର୍ବନ୍ଧ ମଧ୍ୟେ ସ୍ଥିତି। ଅନ୍ତରେ ମଳ କୃମି ମୂତ୍ର, କଫ ଦୁର୍ଜୟ ବାତ ଚିପିତ। ହେଣେ ନିର୍ମିତ ଯାର ଦେହି, ଜୀବନ୍ତେ ମୂର୍ତ୍ତ ପିଣ୍ଡ ସେହି। ତାହାକୁ ସମୀପଣେ ବରି, ଜୀବନ ବହେ ଦୁଷ୍ଟ ନାରୀ। ତୋର ଚରଣ ମକରନ୍ଦ, ଆଘ୍ରାଣ କରି ନାହିଁ ଗନ୍ଧ। ତୋର ଚରଣ ଉପାସନ, ନିଶ୍ଚଳ କରୁ ମୋର ମନ। ସ୍ୱଭାବେ ଆତ୍ମାରତ ତୁହି, ପର ପର ତୋର ନାହିଁ। ତୁ ଯେବେ ରଜଗୁଣ ମଦେ, ମତେ ଦେଖିବୁ ଅନୁବନ୍ଧେ। ଏ ବର ମତେ ନିତ୍ୟ ହେଉ, ତୋ ପାଦ ସେବି ଦିନ ଯାଉ। ନାଥ ତୋର ବାକ୍ୟ ମୁହିଁ କପଟ ପ୍ରାୟ ନ ମଣଇ। ଅମ୍ବା କନ୍ୟାର ଚିତ୍ତ ଯେନେ, ଭୀଷ୍ମଙ୍କୁ ନ ବରିଲା ମନେ। ଦୁଷ୍ଟ ଯୁବତୀଙ୍କର ମନ, ଭଜଇ ନବ ନବ ଜନ। ଅସତୀ ବାଦ ତାଙ୍କ ତହିଁ, ସାଧବୀ ପ୍ରଶଂସିବେ କାହିଁ। ଯେ ନର ନା ତାହାଙ୍କୁ ବିଶ୍ୱାସ, ଉଭୟ ଲୋକ ତାଙ୍କ ନାଶ। ଏମନ୍ତେ ପତ୍ନୀ ବାକ୍ୟ ଶୁଣି, ହସି କହନ୍ତି ପଦ୍ମପାଣି। ତୁ ସାଧୀ ପଣେ ଅନୁରୂପମ, ମୋହରତ୍ନ ଅଭିରାମ। ଶୁଣିବା ପାଇଁ ତୋ ବଚନ, ମୁଁ ତତେ କଲି ମନେ ଚନ। ମୋର ଉଦ୍ଦେଶ୍ୟ ତୋର ବାଣୀ, ହେ ଶୁଦ୍ଧ ସତ ପରିମାଣି। ଏବେ ମୁଁ ହଇଲି ପ୍ରସନ୍ନ, ବର ତୁ ମାଗ ତୁଷ୍ଟ ମନ। ଯେ ତୋର ଇଚ୍ଛା ମାଗ ବର, ହସି ବୋଲନ୍ତି ଦାମୋଦର। ଏକାନ୍ତ ପ୍ରିୟା ତୁମର, ସକଳ ସମ୍ପଦ ତୋହର। ତୋହର ଇଷ୍ଟ ପତିବ୍ରତ, ମୁହିଁ ଜାଣିଲି ତୋର ସତ। ଅନେକ କଲି ଉପାଲମ୍ବ, ତୋହର ଚିତ୍ତ ବଡ଼ ଦମ୍ଭ। ଭ୍ରଷ୍ଟ ନହିଲା ମୋର ପାଦୁ, ତରିବୁ ସକଳ ପ୍ରମାଦୁ। ଯେ ପ୍ରାଣୀ ବ୍ରତଚାରୀ ମତେ, ତପ ସାଧନ୍ତି ଶୁଦ୍ଧ ଚିତ୍ତେ। ତପର କାମ୍ୟ ଫଳ ଆସ, ବର ମାଗନ୍ତି ଗୃହବାସ। ସେ ମତେ ପାଇବେଟି କାହିଁ, ଅଭୟ ବରଦାତା ମୁହିଁ। ମୋହର ମାୟା ବଳ ଏହି, ହସି ବୋଲନ୍ତି ଭାବଗ୍ରାହୀ। ମୋକ୍ଷ ଭଣ୍ଡାର ମତେ ପାଇ, ଯେ ପ୍ରାଣୀ ସମ୍ପଦ ଇଚ୍ଛଇ। ସେ ମନ୍ଦ ଭାଗି ଦୁଃଖୀ ହୋଇ, ନରକେ ପଡୁଥାନ୍ତି ଯାଇ। ତୁ ମୋର ଗୃହ ଠାକୁରାଣୀ, ମୋର ମହିମା ପରିମାଣି। ଭବମୋଚନ ବୃତ୍ତି ମୋର, ଫଳ ସମୂହ ଅଗୋଚର। ସେ ଭାବ କଲୁ ମୋର ତହିଁ, ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ। ତୋର ପ୍ରାୟ ଗୃହ ସ୍ତ୍ରୀ, ନାହିଁ ନହିବ ମୋର ପୁରୀ। ତୋର ବିବାହ କାଳେ ଆସି, ଲକ୍ଷେ ନୃପତି ଥିଲେ ବସି। ତାହାଙ୍କୁ ତୁଚ୍ଛ ଭାବ ବିପ୍ର ପେଶିଲୁ ମୋର ତହିଁ। ମୁଁ ତତେ ହରି ଆଣୁ ପଥେ, ତୋର ଭାଇ ବିରୂପ ତାର ରୂପ କଲି, ଶସ୍ତ୍ରରେ କେଶ ତା ମୁଣ୍ଡିଲି। ବିବାହ ମଙ୍ଗଳ ପର୍ବ କାଳେ ବନ୍ଧୁ ବାନ୍ଧବ ଗୋଷ୍ଠୀ ମେଳେ, ପଶା କ୍ରୀଡ଼ାର ସଭା କାଳେ ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ। ବଳଦେବଙ୍କୁ ଦ୍ରୋହ କଲା, ସେ କାଳେ ଭ୍ରାତା ତୋର ମଲା। ଏ ଦୁଇ ଗୁରୁ ଅପରାଧ, ଉଭୟ ସଙ୍କଟ ପ୍ରମାଦ। ଦୁର୍ଗମ ତାପ ଦୁଃଖ ସହି, କାହାର ସାଧ୍ୟ ଏହା ସହି। କିଛି ନ ବୋଲି ମୁଖ ଗତେ ନିଶ୍ଚୟ ଜିଣିଲୁ ଏବେ ମତେ। ବିପ୍ରଙ୍କୁ ମୋର ପାଶେ ପେଶି, ଯୁଗ ମଣିଲୁ ଏକ ନିଶି। ଜଗତ ଦେଖି ଶୂନ୍ୟମୟେ, ଅନଳ ଦେଇ ନିଜ ଦେହେ। ମରିବା ପ୍ରାୟ କଲୁ ଜଗ, ଏ ଦେହେ ଅନ୍ୟ କାହିଁ ଭୋଗ। ସେ ଭାବ ଘେନି ହୃଦଗତେ, ବଳେ ଆଣିଲି ହରି ତୋତେ। ଶୁକ କହନ୍ତି ରାୟ ଶୁଣ, ଏମନ୍ତ କହି ନାରାୟଣ। ନିଜ ମହିମା ଆତ୍ମରତି, ରୁକ୍ମଣୀ ଭଣ୍ଡିଲେ ଶ୍ରୀପତି। ଏକାନ୍ତ ଲକ୍ଷ୍ମୀ ନାରାୟଣ, ଏ ନର ଲୋକେ ବିଡ଼ମ୍ବନ। ଅଷ୍ଟଧିକ ଏକ ଶତେ, ଷଡ଼ ସହସ୍ର ପତ୍ନୀ ଯେତେ। ତାହାଙ୍କ ପୁରେ ନରହରି, ଗୃହସ୍ଥ ଧର୍ମେ ଭଗତ ଧରି। ମାୟାରେ ତୁଲ୍ୟା ରୂପ କରି, ନିର୍ଗୁଣ ଆତ୍ମା ନରହରି। ସେ ଲକ୍ଷ୍ମୀ ନାରାୟଣ ପାଦେ, ସୁଜନେ ଚିନ୍ତ ଅପ୍ରମାଦେ। ଏକାନ୍ତେ ଲକ୍ଷ୍ମୀ ନାରାୟଣ, ଶୁଣତେ ଦୁଃଖ ନିବାରଣ। ଚିତେ ନିରପି ଭାଗବତ, କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାं ଦଶମ ସ୍କନ୍ଧେ ଲକ୍ଷ୍ମୀ ନାରାୟଣ ଏକାନ୍ତିକ କ୍ରୀଡ଼ା କଥନಂ ନାମ ପଞ୍ଚଷଷ୍ଠିତମଧ୍ୟାୟ। ଭୀମଶାପେରଣ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବାମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।